ଫେଲ ସବୁ।
ଓକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ନୂଆ ଟେଣ୍ଟ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ସେଥିପାଇଁ ଫାର୍ଷ୍ଟ ଭିଡ଼ିଓ ଆମେ ଛାତ ଉପରେ ବନାଉଛୁ। ଆଗରୁ ତ କ୍ୟାମ୍ପିଂ ଭିଡ଼ିଓ ଦେଖିଥିବେ ବିନା ଟେଣ୍ଟ ବାଲା। ତ ଏ ଟେଣ୍ଟ ଆଜି ନୂଆ କରି କିଣା ହେଇ ଆସିଛି। ଆଉ ଏବେ କ୍ୟାମ୍ପିଂ ଟାଇପ୍ସ ରୋଷେଇ ବ୍ୟବସ୍ଥା ବି ଆମେ ଛାତ ଉପରେ ଆଜି କରିଛୁ। ତ ଚିକେନ ଧୋଇକି ଥୁଆ ହେଇଛି। ତ ଚିକେନ ଲଲିପପ୍ ଟାଇପ୍ସ ହେବ, କିନ୍ତୁ ଏଇଟା ଲଲିପପ୍ ନୁହେଁ, ଏଇଟା ଚିକେନ ପକୋଡ଼ା ଟାଇପ୍ସ କଟା ହେଇଛି। ତ କିନ୍ତୁ ଲଲିପପ୍ ଭଳି ହେବ। ତ ଏଗୁଡ଼ା ସବୁ ତ ଆଗରୁ ଭିଡ଼ିଓରେ ଦେଖିଥିବେ, ଆଉ ନହେଲେ ବି ଏବେ ତ ମୁଁ ଇନଷ୍ଟଲେସନ୍ କରିବି ଆଉ ଟିକେ ପରେ। ଏଗୁଡ଼ାକୁ ଆଗ ମ୍ୟାରିନେସନ୍ କରିବା, ତାପରେ ତାକୁ 15-20 ମିନିଟ୍ ପାଇଁ ରଖିଦେଲା ପରେ ତାପରେ ଆମେ ରୋଷେଇ ଆରମ୍ଭ କରିବା। ତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ହଳଦୀ, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଅଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ଟିକେ, ଭିନେଗାର ଟିକେ, ସୋୟା ସସ୍ ଅଳ୍ପ ଟିକେ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର, ଗୋଟେ ଅଣ୍ଡା।
ଆମର କୁନି ଚୁଲା ପୁଣି ବାହାରିଲା ବହୁତ ଦିନ ପରେ। ଏ ଯେ ଫେଲ୍, ସବୁଥିରେ ଫେଲ୍, ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ଲୁଣ ଫୁଣ ଲାଗିଛି ତ?
ଲାଗିଥିବ, ନହେଲେ ଲୁଣ ଛିଞ୍ଚି ଖାଇବା। ଆଗ ଚାଖିବ କି? ପୁରା ହେଲାଣି। କାଢ଼ିବା ବି ଚ୍ୟାଲେଞ୍ଜ।
ସେ ପାତ୍ର ଯେଡ଼ିକି ଜାଲି ସେଡ଼ିକି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ବିଟ ଲୁଣ, ଧନିଆ ପତ୍ର, କୋଲ୍ଡ ଡ୍ରିଙ୍କସ୍।
ଦେଖୁଛି କେମିତି ଟେଷ୍ଟ ହେଇଛି ନା। ପାଞ୍ଚ ଲୋକ ଖାଇବା ପୂର୍ବରୁ ଆଗ ଟେଷ୍ଟ କରିବା ଦରକାର। ଏଇ ସବୁ ଛଣା ଯାଇଛି, ପକୋଡ଼ା କରାଯାଇ, ଆକୁ ପୁଣି ଛୁଙ୍କ ମରାଯିବ। ମାନେ ଲଲିପପ୍ ଷ୍ଟାଇଲ୍, ଲଲିପପ୍ ଭଳିଆ ତ ଦେଖାଯିବନି, ଯେହେତୁ ଆମର ଲମ୍ବା ଲମ୍ବା ଲେଗ୍ ପିସ୍ ନାହିଁ, କିନ୍ତୁ ସେଇ
ସେଇ ପ୍ରୋସେସଟା
ପ୍ରୋସେସ୍ରେ ହବ ଆଉ।
ଅଦା ଯେଉଁ ଚପ୍ ହେଇଛି, ତ ଆଗେ ତାକୁ ପକେଇଦେବା।
ଅଦା, ରସୁଣ।
ସବୁ ଚପ୍ ହେଇକି।
ହଁ, ସବୁ ଚପ୍ ହେଇକି, ସେ ଇଟଲି ହେଇକି, ଯାହା ବି ହଉ, ଢାଳ ତ ଚପ୍।
ସବୁ ଚୁନ ଚୁନ ମେନ୍ ମେନ୍ ହେଇକିନି।
ଆରେ, ଯିଏ ହେଲେ ବି ଅଦା ଏଇଭଳିଆ ପକେଇବ। ଆଉ କ'ଣ ଅଦା କିଏ ପକେଇବ କି? ଗୋଟା ଅଦା ପକେଇଦେବ କି?
ତାପରେ ପିଆଜ।
ସରି, ପିଆଜ। ହେଇଗଲା ପରେ ପକୋଡ଼ା ପଡ଼ିବ।
ଏଇ ପ୍ରୋସେସିଂ ଯେତେବେଳେ କରିବେ, ପିଆଜ ଫିଆଜ ଯେତେବେଳେ ସବୁ ଇଏ କରିବେ, ଆଉ ଆଗକୁ ବି ଯାହା ବି ସସ୍ ଫସ୍ ପକେଇବେ, ହାଇ ଫ୍ଲେମ୍ରେ କରିବେ। ଏଇଟା ହେଲା ସେଜୱାନ୍ ସସ୍। ଏଇଟା ମୁଁ ହୋମମେଡ଼୍ ଘରେ ବନେଇଥିଲି ଆଉ ସରି ଆସିଲାଣି।
ତାପରେ ଏଇଟା କ'ଣ ପଡ଼ିଲା?
ଏଇଟା ସେଜୱାନ୍ ସସ୍, ଚାଇନିଜ୍ ସସ୍ଟା ଯେଉଁଟା ସେଜୱାନ୍।
ଚାଇନିଜ୍ ସସ୍ଟା ତୁ ଘରେ ବନେଇ ଦେଇଛୁ?
ବାପ,
ଏଇଟା ଆଜି ଶେଷ ବହୁତ।
ଜଲ୍ଦି କର, ନହେଲେ ତୋର ଏ ଆଇଟମ୍ ହେଲା ବେଳକୁ ଆଉ ପକୋଡ଼ା ନଥିବ।
ଟିକେ ଦେବା କେଚଅପ୍ ଯୋଉଟା।
ଏ ଟମାଟୋ ସସ୍।
ସୋୟା ସସ୍ ଟିକେ ପକେଇଦେବା। ରେଡ୍ ହେଇଗଲା ନା?
ରେଡ୍। ତାପରେ ଏଥିରେ ଚିକେନ ପକୋଡ଼ାଟା ପଡ଼ିବ।
ହଁ, ଟିକେ ଫୁଟିଗଲା ପରେ ଭଲସେ ତାକୁ 1 ମିନିଟ୍ 2 ମିନିଟ୍ ଖଣ୍ଡ ଫ୍ରାଏ କଲା ପରେ ତାପରେ ପକୋଡ଼ା ଯେଉଁ ସବୁ ଛାଣିକି ରଖାହେଇଛି ତାକୁ ପକେଇଦେବା। କଷି ଯାଉଛି ପାଣିଟା।
ପକେଇଦେମି କି?
ଏମିତି ପଳାଉଛି ଘରକୁ। ତାକୁ ଆମେ ଗୋଳେଇ ଦେବା। ଜାଗା କଞ୍ଜେଷ୍ଟେଡ଼ ତ ହାଲକା ଫୁଲକା ଗୋଳେଇବା ଆଉ।
ଦେଖନ୍ତୁ କ'ଣ ହେଇଗଲା ଚିକେନ ପକୋଡ଼ାର ଅବସ୍ଥା। ଚିକେନ ପକୋଡ଼ାରୁ ହେଇଗଲା ଚିକେନ ଲଲିପପ୍।
ତାକୁ 1 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଇଏ କରିଦେବେ। ତା ଭିତରେ ସବୁତକ ଯାହା ବି ସବୁ ଫ୍ଲେଭର୍ ଚିକେନ୍ ଭିତରେ ପଶିଯିବ। ହେଲା, ତେବେ ମୁଁ ବନ୍ଦ କରୁଛି ଆଉ ଏବେ ପକେଇ ଦେଉଛି ଧନିଆ ପତ୍ର। ଓକେ, ଖାଇବା ପାଇଁ ପୁରା ରେଡ଼ି।
ତ ଫାଇନାଲି ଆମର ଯେଉଁ ଡିସ୍ ରେଡ଼ି।
ରେଡ଼ି।
ଆଉ ତା ସାଙ୍ଗକୁ ଥଣ୍ଡା। ଏସବୁ ଆଇଟମ୍ ସାଙ୍ଗକୁ ଥଣ୍ଡାଟା ମସ୍ତ ଲାଗୁଛି।
ଡାଇଜେସନ୍ ହେବ, ଡାଇଜେସନ୍ ହେବ, ନହେଲେ ଭଲସେ ଡାଇଜେସନ୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ ପେଜ୍କୁ।